ଆଜି ସ୍ୱାଭାବିକ ରହିବ ବସ୍ ଓ ଟ୍ରକ୍ ଚଳାଚଳ। ପରିବହନ ଶ୍ରମିକ ସଂଘର ବନ୍ଦ ଡାକରାକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ବନ୍ଦକୁ ସମର୍ଥନ କରୁନାହାନ୍ତି ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ଶନିବାର ହିଟ୍ ଆଣ୍ଡ ରନ୍ ଆଇନ ବିରୋଧରେ ଓଡ଼ିଶାରେ ଚାଲିଥିବା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଫଳରେ ବସ୍ ଓ ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ। ଏପଟେ ତେଲ ସରିବା ଭୟରେ ପେଟ୍ରୋଲ ଟାଙ୍କିରେ ଭିଡ଼ ଜମୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ସ୍ୱାଭାବିକ ରହିବ ବସ୍ ଏବଂ ଟ୍ରକ୍ ଚଳାଚଳ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି?
ଦେଖନ୍ତୁ ଦୀପ୍ତି, ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ବା ଯାହା ସିଟୁ, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ଯୋଉ ଡାକରା ଦିଆଯାଇଛି, ଆଜି ଧର୍ମଘଟ ଦିଆଯାଇଛି ଶ୍ରମିକ ମାନଙ୍କର, ଯୋଉମାନେ କି ପରିବହନ ଶ୍ରମିକ, ସେମାନେ ଏଇ ଡାକରା ଦେଇଛନ୍ତି। କିନ୍ତୁ ତାକୁ ସମର୍ଥନ ଜଣାଇ ନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ଟ୍ରକ୍ ମାଲିକ ସଂଘ। ଯେହେତୁ ସମର୍ଥନ ନାହିଁ ଟ୍ରକ୍ ମାଲିକ ସଂଘ ଏବଂ ବସ୍ ମାଲିକ ସଂଘର, ତେଣୁ ଏଭଳି ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଗତକାଲି ରାତିରେ ଦେଖିବାକୁ ମିଳିଥିଲା। ଲୋକମାନେ ପେଟ୍ରୋଲ ପକେଇଥିଲେ ଲମ୍ବା ଲାଇନରେ ରହିକି। ଯେହେତୁ ଯୋଉ ଡ୍ରାଇଭର ମାନଙ୍କ ପାଇଁ କଡା ଦଣ୍ଡ ବ୍ୟବସ୍ଥା ନୂଆ ଆଇନରେ ଆସୁଛି, ହିଟ୍ ଆଣ୍ଡ ରନ୍ ଆଇନ ଯୋଉ ନୂଆ ଆଇନ ଆସୁଛି, ଏବଂ ସେଥିରେ ଯୋଉ କଡା ଆଇନକୁ ବିରୋଧ କରିଛନ୍ତି, ସିଟୁ ବିରୋଧ କରିଛି। ଏବଂ ସିଟୁ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ଡ୍ରାଇଭର ମହାସଂଘ ମଧ୍ୟ ବିରୋଧ କରିଥିଲା ଏବଂ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଚାଲିଥିଲା ଏବଂ ଓଡ଼ିଶାରେ ମଧ୍ୟ ଡ୍ରାଇଭର ମହାସଂଘ ଯୋଉ ଆନ୍ଦୋଳନ କରିଥିଲା, ସେଥିରେ 2 ଦିନ ଧରି ପ୍ରଭାବିତ ହେଇଥିଲା। ଟ୍ରକ୍ ବସ୍ ଧର୍ମଘଟରେ ସାମିଲ ହେଇଥିଲେ। କିନ୍ତୁ ପୁଣି ଯେତେବେଳେ ଆଜି ପାଇଁ ସିଟୁ ଯୋଉ ଡାକରା ଦେଇଥିଲା, କିନ୍ତୁ ଏ ସିଟୁର ଡାକରାକୁ ଟ୍ରକ୍ ମାଲିକ ସଂଘ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଦେଇନାହିଁ। ଯାହାଫଳରେ କି ଆଜି ସକାଳୁ ବର୍ତ୍ତମାନ ଯାଇ ଯାହା ଦେଖିବାକୁ ମିଳିଛି ଯେ ଟ୍ରକ୍ ଚଳାଚଳ ଏବଂ ବସ୍ ଚଳାଚଳ ରାଜ୍ୟରେ ସ୍ୱାଭାବିକ ରହିଛି, ମାଲ ପରିବହନ ସ୍ୱାଭାବିକ ହେଉଛି ବା ଯାତ୍ରୀମାନେ ସେଭଳି ହଇରାଣ ହରକତ ହେଉନାହାନ୍ତି। ତେଣୁ ଆଶା କରାଯାଉଛି, ଯେହେତୁ ମାଲିକ ସଂଘ ଅନୁରୋଧ କରିଛି, ଯୋଉମାନେ ଡ୍ରାଇଭର ଅଛନ୍ତି ବା ଅନ୍ୟ କର୍ମଚାରୀ, ହେଲ୍ପର, କଣ୍ଡକ୍ଟର ଅଛନ୍ତି, ସେମାନେ ଏଥିରେ ସାମିଲ ହେଉନାହାନ୍ତି ବସର କର୍ମଚାରୀ ମାନେ। ସେଭଳି କିଛି ଟ୍ରକର ଯୋଉମାନେ ଡ୍ରାଇଭର ଅଛନ୍ତି ମଧ୍ୟ ସେମାନେ ସିଟୁର ଏ ଆନ୍ଦୋଳନରେ ରାଜ୍ୟରେ ସମର୍ଥନ କରିବାର ଦେଖିବାକୁ ମିଳୁନାହିଁ। ତେଣୁ ରାଜ୍ୟରେ ଏଇ ଯୋଉ ସିଟୁ ଡାକରାରେ ଯୋଉ ଶ୍ରମିକ ମହାସଂଘର ଯୋଉ ଧର୍ମଘଟ ଡାକରା, ତା ସେଭଳି ପ୍ରଭାବ ପଡିଲା ପରି ଅନୁଭବ ହେଉନାହିଁ।
ବିଲକୁଲ, ନିହାତି ଭାବରେ ସେଭଳି ପ୍ରଭାବ ପଡ଼ିବ ବୋଲି ଅନୁମାନ ହେଉନାହିଁ। କେଉଁଠି ନା କେଉଁଠି କହିପାରିବା ବିଭୂତି, ସକାରାତ୍ମକ ଆଲୋଚନା ହେଇଛି ରାଜ୍ୟ ସରକାରଙ୍କ ସହିତ ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘଙ୍କ ଦ୍ୱାରା। ସେଥିପାଇଁ ପରିବହନ ଶ୍ରମିକ ସଂଘର ବନ୍ଦ ଡାକରାକୁ ଏମାନେ ବନ୍ଦକୁ ସମର୍ଥନ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।